ପଛକୁ ପଛ ଲଘୁଚାପ, ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଲୋ ପ୍ରେସର। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓ ସଂଲଗ୍ନବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଜି ଏହା ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଅବପାତର ରୂପ ନେବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ 28 ତାରିଖ ସକାଳ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ପ୍ରବଳ ବର୍ଷା ସମ୍ଭାବନା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଲଘୁଚାପ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ପ୍ରବେଶ ପାଇଁ ବାରଣ କରାଯାଇଛି।
ତାରିଖ ପାଖାପାଖି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ, ଇଭେନ୍ ପ୍ରବଳ ବର୍ଷା ରହିବ ଆଉ ଅତି ପ୍ରବଳ ବର୍ଷା ବି ରହିପାରେ। ଯଦି
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପୁଣି ଯେଭଳି ଭାବରେ ଲଘୁଚାପ ସୃଷ୍ଟି ହୋଇଛି, ତେଣୁ ଇଏ ପଛକୁ ପଛ ଲଘୁଚାପ, ପୁଣି ଲୋ ପ୍ରେସର ବଙ୍ଗୋପସାଗରରେ, ରାଜ୍ୟ ଉପରେ ଏହାର ପ୍ରଭାବ ରହିବ। ଅତି ପ୍ରବଳ ବର୍ଷା ମଧ୍ୟ କିଛି ଜିଲ୍ଲାରେ ସମ୍ଭାବନା ରହୁଛି। ଶ୍ରୀଯୁକ୍ତ ସାହୁ।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଉପକୂଳ ବେଲ୍ଟ ପାଖରେ ଗୋଟେ ଲଘୁଚାପଟି ସକ୍ରିୟ ରହିଛି ଏବଂ ଯାହାକି ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଟିକେ ଘନୀଭୂତ ଗୋଟେ ସୁଦୃଶ ଲଘୁଚାପରେ ମଧ୍ୟ ପରିଣତ ହେଇପାରେ। ଯାହା ପ୍ରଭାବରେ ଆପଣ ଆଜି ବର୍ତ୍ତମାନ ଯୋଉ ବର୍ଷାର ପ୍ରଭାବ ରହିଛି, ସେଇଟା ଉତ୍ତର ଓଡ଼ିଶାରେ ଜାରି ରହିଛି, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, ଏବଂ ଆଗାମୀ କିଛି ଘଣ୍ଟା ଭିତରେ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଏବଂ ବିଶେଷ ଯଦି ଆମେ ଦେଖିବା, ବର୍ଷାର ସମ୍ଭାବନା ଯଦି ଦେଖିବା, ମଧ୍ୟମରୁ ପ୍ରବଳ ବର୍ଷା କିମ୍ବା ଗୋଟେ ଜିଲ୍ଲା ଅତି ପ୍ରବଳ ବର୍ଷା ଯୋଉ ରହିଛି, ସେଟା ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଜଗତସିଂହ, ଗଞ୍ଜାମ, ଗଜପତି ଏବଂ ନବରଙ୍ଗପୁର ଜିଲ୍ଲା ମାନଙ୍କରେ ଆପଣ ଦେଖିବାକୁ ମିଳିପାରେ ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ କିଛିଟା ସ୍ଥାନରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। କିନ୍ତୁ ଉପକୂଳ ବେଲ୍ଟ ଏବଂ ତାର ସଂଲଗ୍ନ ଯୋଉ ଆପଣଙ୍କ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ଯେମିତି ଆପଣଙ୍କର ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ ଏବଂ କେଉଁଝର, ମୟୂରଭଞ୍ଜ, ଏଇସବୁ ପକେଟ ଯୋଉ ରହିଛି ଆପଣଙ୍କର, ସେଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ବିଶେଷ ରୂପେ ଦେଖିବାକୁ ମିଳିବ ଏବଂ ଗୋଟେ ଦିଟା ସ୍ଥାନରେ ହିଁ ଆପଣଙ୍କର ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ତେବେ ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ଏହାର ପ୍ରଭାବ ପାଖାପାଖି 27 ତାରିଖ ପର୍ଯ୍ୟନ୍ତ ରହିବ ଏବଂ 27 ତାରିଖ ପରେ ବର୍ଷାର ପ୍ରଭାବ ଧୀରେ ଧୀରେ କମିବା ସହ ଆପଣଙ୍କର 28 ବେଳକୁ ପ୍ରାୟ ରାଜ୍ୟର ବିଭିନ୍ନ ସ୍ଥାନ ମାନଙ୍କରେ ବର୍ଷାର ବିସ୍ତୃତି ଯୋଉ ରହିଛି, ସେଟା ଅତି ବହୁତ ପରିମାଣରେ ହ୍ରାସ ହେଇସାରିଥିବ। କିନ୍ତୁ 30 କିମ୍ବା 1 ତାରିଖ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କର ଉପକୂଳ ଓଡ଼ିଶା ପାଖାପାଖି ଫର୍ମେସନ ହେଇପାରେ, ଯାହା ପ୍ରଭାବରେ ଆପଣ 1 ଏବଂ 2 ତାରିଖ ଯୋଉ ଚାନ୍ସେସ୍ ରହୁଛି, ଉପକୂଳ ବେଲ୍ଟ ମଧ୍ୟ ଆପଣଙ୍କର ଭଲ ବର୍ଷା ହେଇପାରେ। କିନ୍ତୁ କେତେ ପରିମାଣର ବର୍ଷାର ବିସ୍ତୃତି ରହିବ 1 କିମ୍ବା 2 ବେଳକୁ, ଯୋଉଟା କି ଆପଣ ଯଦି ଦେଖିବେ, ଦଶହରାର ନବମୀ ଏବଂ ଦଶମୀ ଯୋଉ ତାରିଖରେ ପଡୁଛି, ସେଇ ତାରିଖରେ ଯେହେତୁ ହାଲୁକାର ମଧ୍ୟମ ଧରଣର ବର୍ଷା ବର୍ତ୍ତମାନ ପାଇଁ ପୂର୍ବାନୁମାନ କରାଯାଉଛି, କିନ୍ତୁ ଆଗକୁ ସେ ଫୋରକାଷ୍ଟରେ କିଛି ଚେଞ୍ଜେସ୍ ଆସିପାରେ। ଆମେ କହିବା ଆଗାମୀ 2ରୁ 3 ଦିନ ପରେ ଯେତେବେଳେ ସେ ଘୂର୍ଣ୍ଣିବଳୟଟି ଫର୍ମେସନ ହବ, ତା ନେଇ ଗୋଟେ ସଠିକ ସୂଚନା ଦିଆଯାଇପାରିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ବଙ୍ଗୋପସାଗରରେ ପୁଣି ଲୋ ପ୍ରେସର ସୃଷ୍ଟି ହୋଇଛି ଏବଂ ଏହା ଅବପାତର ମଧ୍ୟ ରୂପ ନେବ। ତେଣୁ ପ୍ରବଳ ବର୍ଷା ସମ୍ଭାବନା ରହୁଛି, 28 ଯାଏଁ ବର୍ଷିବ ଏବଂ ଯେଭଳି ଭାବରେ 28 ତାରିଖ ଯାଏଁ ଯେହେତୁ ବର୍ଷା ସମ୍ଭାବନା ରହୁଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅଧିକ ଆଲୋଚନା କରୁଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।